ବର୍ତ୍ତମାନ ଆମେ ଖୋର୍ଦ୍ଧାର ପ୍ରସିଦ୍ଧ ଶୈବପୀଠ ବାବା ହଟକେଶ୍ୱରଙ୍କ ପୀଠରେ ଅଛି, ଯେଉଁଠିକି ବର୍ଷକ ଥରେ ମକର ଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଭିତରେ ବିନା ଦର୍ଶକଙ୍କ ମଧ୍ୟରେ ଚାଲିଛି, ବିନା ଭକ୍ତ ଏବଂ କମ୍ ସେବାୟତଙ୍କୁ ନେଇକି ଠାକୁରଙ୍କର ମକର ଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ସକାଳୁ କେମିତି କ'ଣ ନୀତିକାନ୍ତି ରହିଛି, ଆସନ୍ତୁ ଆମର ମୁଖ୍ୟ ସେବାୟତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି କ'ଣ ଠାକୁରଙ୍କ ପ୍ରତିକ୍ରିୟା ରହିଛି ଏବଂ ଆଗକୁ କ'ଣ ରହିବ ପ୍ରତିକ୍ରିୟା, ଠାକୁରଙ୍କର ପୂଜା ନୀତି ଏ ଯାତ୍ରା ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିବରଣୀ ଆମେ ବୁଝିବା। ଆସନ୍ତୁ ଆମର ମୁଖ୍ୟ ସେବାୟତଙ୍କ ଠାରୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା, ପୂଜା ପଣ୍ଡା ସେବକ, ହଟକେଶ୍ୱର ମହାଦେବ। ବଡ଼ ଦୁଃଖର ବିଷୟ, ଯେଉଁ ମକର ମେଳା ଗୋଟିଏ ବର୍ଷରେ ଗୋଟିଏ ଥର ପଡ଼େ, ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏହି ସଂକ୍ରାନ୍ତିକୁ ଅନାଇ ରହିଥାନ୍ତି। କାରଣ ମୁଖ୍ୟତଃ ବନ୍ଧ୍ୟା ନାରୀମାନେ, ନିସନ୍ତାନ ନାରୀମାନେ ପୁତ୍ର ସନ୍ତାନ ଲାଭ କରିବା ପାଇଁ ଏଠାକୁ ମାସନ୍ତ ଦିନ ରାତ୍ରିରୁ ଛୁଟି ଆସନ୍ତି, ଲମ୍ବା ଧାଡ଼ିରେ ଆସନ୍ତି ଏବଂ ମାସନ୍ତ ଦିନ ରାତ୍ରିରେ ଏଠାରେ ରହନ୍ତି। ଏଠାରେ ପୂଜା ଅର୍ଚ୍ଚନା କରି ରାତି 3ଟାରୁ ସେମାନେ ନିକଟସ୍ଥ ଉଷ୍ମ ପ୍ରଶମଣ ନିକଟକୁ ଯାଆନ୍ତି। ସେଠାରେ ଦହଲ ନାମକ ଏକ କୁଣ୍ଡ ଅଛି, ସେଠାରେ ଗୁଆ ଖୋଜନ୍ତି ଏବଂ ଗୁଆ ପାଇଲେ ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ପୌରାଣିକ ମତବାଦ ଅଛି। ଆଜି ଯେହେତୁ 144 ଧାରା ସରକାର ଲଗେଇଛନ୍ତି, ତେଣୁକରି ଗୋଟିଏ ବି ଭକ୍ତ ଆସୁନାହାନ୍ତି, ନିରାଶ ହୋଇ ସବୁ ଫେରିଯାଇଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଜିର ଯେଉଁ ନୀତିକାନ୍ତି ତାହା ଠିକ୍ରେ ଚାଲିଛି ପ୍ରଭୁଙ୍କର। ସକାଳ 3 ଘଟିକା ସମୟରେ ଆମର ନିକଟସ୍ଥ ଅଟ୍ରି ଗଡ଼ର ଦଳବେହେରାଙ୍କର ଭୋଗ ପ୍ରଥମେ ହେଲା ଏବଂ ତାପରେ ମଙ୍ଗଳ ଆଳତୀ ହେଲା ଏବଂ ପ୍ରଥମ ଜଳ ଲାଗି ଗଜପତି ମହାରାଜ ପୁରୀଙ୍କ ନାମରେ ହେଲା ଏବଂ ତାପରେ ବର୍ତ୍ତମାନ ଠାକୁରଙ୍କର ପହୁଡ଼ ଠିକ୍ରେ ଖୋଲା ଚାଲିଛି। ଏବଂ ଏଇ ଯେଉଁ 2ଟା ସମୟରେ, ଦିନ 2ଟା ସମୟରେ ଠାକୁରଙ୍କର ଶଙ୍କୁଡ଼ି ଭୋଗ ହେଲା। ଅନ୍ନ, ଡାଲମା, କାକରା, କ୍ଷୀରି, ଏଣ୍ଡୁରି ଏସବୁ ଭୋଗ ହୋଇ ଠାକୁର ପହୁଡ଼ ଗଲେ। ଏବଂ ଠାକୁରଙ୍କର ବିଜେ ପ୍ରତିମା ବର୍ଷକରେ ଥରୁଟିଏ ମାତ୍ର, ଯେପରି ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ନିଜେ ଜଗନ୍ନାଥ ମହାପ୍ରଭୁ ମାଉସୀ ମା ଘରକୁ ବର୍ଷକରେ ଥରେ ଯାଆନ୍ତି, ସେହିପରି ଦେବଦେବ ମହାଦେବ ହଟକେଶ୍ୱର ମହାଦେବ ବର୍ଷକରେ ଥରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଆମ ସିଂହଦ୍ୱାରରୁ ଉଷ୍ମ ପ୍ରଶମଣ ନିକଟକୁ ପଟୁଆର ସହିତ ଯାଆନ୍ତି ଏବଂ ଆଜି ବି ଯିବେ। ଏବେ ଭକ୍ତ କମ୍ ଭିତରେ, ଆମ ସେବକ ପୂଜାରୀ କମ୍ ଭିତରେ ଆମେ ତାକୁ ନେଉଛୁ ବଡ଼ ଦୁଃଖର ସହିତ। ନଚେତ୍ ପଟୁଆର ସହିତ ଠାକୁର ଯାଆନ୍ତି ଏବଂ ଭକ୍ତମାନେ ଆକୁଳ ନିବେଦନ କରନ୍ତି। ଏ ଦିନ ଅତୀବ ଖୁସିର ଦିନ, କାରଣ ଆଜିଠାରୁ ଆମର ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି ଏବଂ ମକର ଯାତ୍ରାରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସି ବହୁତ ଦୂର ଦୂରାନ୍ତରୁ ଠାକୁର।
ଆଜି ପବିତ୍ର ମକର ସଂକ୍ରାନ୍ତି, କିନ୍ତୁ କୋଭିଡ଼ କଟକଣାକୁ ଆଖି ଆଗରେ ରଖିକି ପ୍ରଶାସନ ଆମର ସବୁ ଶୈବପୀଠ ଆଉ ଗୁଆକୁଣ୍ଡରେ 144 ଜାରି କରିଥିଲେ। ସେଥିପାଇଁ ଆମେ ସମସ୍ତେ ଗୋଟେ କମିଟି ସମସ୍ତେ ମିଟିଂ କରିକି ବିଷୟରେ ବର୍ଣ୍ଣନା କରିଥିଲୁ, ତାଙ୍କୁ ସଚେତନ କରାଇଥିଲୁ, ଲୋକମାନଙ୍କୁ ବି ସଚେତନ କରାହେଇଥିଲା, ଆନାଉନ୍ସମେଣ୍ଟ କରାହେଇଥିଲା ଯେ ଗୁଆକୁଣ୍ଡ ଆଉ ହଟକେଶ୍ୱର ମହାଦେବ ଅନ୍ୟ ସବୁ ଶିବ ମନ୍ଦିରକୁ ନ ଆସିବା ପାଇଁ ଲୋକ ବି ମାନିଛନ୍ତି। ସେଥିପାଇଁ ଆମର ଆଜି ବ୍ୟାରିକେଡ଼ିଂ କରାହେଇକି ଲୋକମାନଙ୍କୁ ବି ଅଟକା ହେଇଥିଲା, ଲୋକମାନେ ବି ମାନିଛନ୍ତି।
ସର୍ବପ୍ରଥମେ ମୁଁ କହିବି, ମକର ସଂକ୍ରାନ୍ତି ଅବସରରେ ବେଗୁନିଆ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଦେଖନ୍ତୁ, ମକର ସଂକ୍ରାନ୍ତି ଅବସରରେ ଏହା ଏକ ପ୍ରସିଦ୍ଧ ଏହି ଅଞ୍ଚଳ ଗୋଟେ ପର୍ବ ଥିଲା ଅଛି, ଯେଉଁଟା କହୁଛନ୍ତି ମକର ସଂକ୍ରାନ୍ତି ହଟକେଶ୍ୱର ମହାଦେବଙ୍କର। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଜେନେରାଲି। କିନ୍ତୁ କରୋନା ଭଳି ମହାମାରୀକୁ ଆଖି ଆଗରେ ରଖି ସରକାର କଟକଣା ଲଗାଇଥିଲେ, 144 ଧାରା ଜାରି କରାଯାଇଥିଲା ଏବଂ ସେଥିପାଇଁ ଦେଖୁଛନ୍ତି ଭକ୍ତ ଶୂନ୍ୟ ଭାବରେ କେବଳ ନୀତିକାନ୍ତିକୁ ଆଖି ଆଗରେ ରଖି ମହୋତ୍ସବ ତ ଇଏ ମାନେ ଯେଉଁ ନୀତିକାନ୍ତିଟି ସମାପନ ହୋଇଛି। ଆଉ ବ୍ୟାପକ ପ୍ରସ୍ତୁତି ଏଇଆ କରାଯାଇଥିଲା ଯେ ଲୋକଙ୍କୁ ବାରଣ କରାଯାଇଥିଲା ମନ୍ଦିର ମଧ୍ୟକୁ ଯିବା ପାଇଁ। ଏ ସମଗ୍ର ଅଞ୍ଚଳ ଯେଉଁ ମନ୍ଦିର ପରିସର ଏବଂ ଅଟ୍ରି ଉଷ୍ମ ପ୍ରସ୍ରବଣ ପରିସର ଜନଶୂନ୍ୟ ଥିଲା। ମହାପ୍ରଭୁ ଗଲେ, ଭେଟ ହେଇକି ଆସିଲେ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।